ରାଉରକେଲା ବିଶ୍ରା ଥାନା ଅନ୍ତର୍ଗତ ଏକ ଘରୋଇ ITI ନିକଟରେ ଏକ ବିଲରେ ଆଜି ସକାଳେ ଜଣେ ଯୁବକଙ୍କ ଉପରକୁ କିଛି ମୁଖାପିନ୍ଧା ଦୁର୍ବୃତ୍ତ ଗୁଳିଚାଳନା କରିଥିଲେ। ଗୁଳିମାଡ଼ରେ ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ବିଶ୍ରା ଅଞ୍ଚଳର ଇରଫାନ ରାଜା ବୋଲି ଜଣାପଡ଼ିଛି। ତେବେ ଯୁବକ ଜଣଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବିଶ୍ରା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହା ପୂର୍ବ ଶତ୍ରୁତା ବା ଜମିଜମା ବିବାଦରୁ ହୋଇଥିବ ବୋଲି ସନ୍ଦେହ କରାଯାଉଛି। ଘଟଣାର ପ୍ରାଥମିକ ତଦନ୍ତ ଜାରି ରହିଛି। ଦୋଷୀକୁ ଶୀଘ୍ର ଧରାଯିବ ବୋଲି ରାଉରକେଲା DSP Anil ପ୍ରଧାନ କହିଛନ୍ତି।
ବିଶ୍ରାରେ ଆଜି ସକାଳୁ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଛି। ଜଣେ ବ୍ୟକ୍ତି ଅଛନ୍ତି, ଇଞ୍ଜୁର୍ଡ଼ ଅଛନ୍ତି, ଗନସଟ୍ ଇଞ୍ଜୁରି ହେଇଛି ତାଙ୍କୁ। ପ୍ରଥମେ ସେ ବିଶ୍ରା ହସ୍ପିଟାଲ ତାଙ୍କର ପରିବାର ଲୋକ ନେଇଥିଲେ। ବିଶ୍ରା ହସ୍ପିଟାଲରୁ RGH ସେ ରେଫର କରିଥିଲେ ଏବଂ RGH subsequently ଆମର JP ହସ୍ପିଟାଲକୁ ରେଫର କରିଛନ୍ତି। ବର୍ତ୍ତମାନ ପେସେଣ୍ଟ JP ହସ୍ପିଟାଲରେ ଆଡ଼ମିଟେଡ଼ ଅଛନ୍ତି, ଟ୍ରିଟମେଣ୍ଟ ତାଙ୍କର ଚାଲୁଛି। ଆଉ ବାକି ଏଇ ଘଟଣା କ'ଣ ହେଇଛି କ'ଣ ନାହିଁ ତା ଉପରେ ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛୁ।
କିଛି ଅଟକ ସାର୍?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ଅଟକ ନାହିଁ। ତା ଭିତରେ ଘଟଣାର କ'ଣ ହେଇଛି, ତାର ବ୍ୟାକଗ୍ରାଉଣ୍ଡ କ'ଣ ହେଇଛି, କାହିଁକି ହେଇଛି, ତାଙ୍କର ପର୍ସନାଲ ରାଇଭାଲରୀ ପାଇଁ ହେଇଛି କି କୌଣସି ଏନିମିଟି ପାଇଁ ହେଇଛି, କେଉଁ ଆଙ୍ଗେଲରୁ ଘଟଣା ହେଇଛି ସେ ବିଷୟରେ ଯେହେତୁ ପେସେଣ୍ଟ ଏବେ ଗୁରୁତର ଅଛନ୍ତି, ତେଣୁ ସେ ତାଙ୍କୁ ବେଶୀ କିଛି ପଚରା ଉଚରା କରାଯିବା ସମ୍ଭବ ହେଉନାହିଁ। ବାକି ତାଙ୍କ ଅଲଗା ପରିବାର ଲୋକ ଯେଉଁ ଅଛନ୍ତି ତାଙ୍କ ସୂତ୍ରରୁ ଯାହା ଖବର ମିଳିଛି ତାକୁ ଭିତ୍ତି କରିକି ବର୍ତ୍ତମାନ ଆମର ତଦନ୍ତ ଆରମ୍ଭ କରିଛୁ। ଆଉ ଆମେ ଯିଏ ବି ଦୋଷୀ ଥିବେ ୟା ଉପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କେତେ ରାଉଣ୍ଡ ଫାୟାରିଂ ହେଇଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମର ପାଖରେ ଇନଫର୍ମେସନ୍ ଅଛି ତା ଗୋଟେ ଇଞ୍ଜୁରି ତାଙ୍କୁ ହେଇଛି, ଗୋଟେ ହେଇଛି।
ସାର୍, କୋଉଠି ଗୁଳି ବାଜିଛି?
ଆଉ ତାଙ୍କର ରାଇଟ୍ ସାଇଡ଼୍ର ଚେଷ୍ଟରେ ବିଲୋ ଚେଷ୍ଟର ତଳେ ବାଜିଛି।
ଆଚ୍ଛା, ଯୋଉ 2 ଦିନ ପୂର୍ବରୁ ତାଙ୍କର ଗୋଟେ ଗୋଷ୍ଠୀ ସହିତ ବଚସା ହେଇଥିଲା ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି, ଯାହା ପରିବାର ଲୋକଙ୍କ ପାଖରୁ କ'ଣ ସୂଚନା ମିଳୁଛି, ଯାହା ସେମାନେ ପରିବାର?
ସେଇ ଯେଉଁ ଯାହା କହୁଛନ୍ତି ଆପଣ, ସେ କ'ଣ ତାଙ୍କର ଆଗରୁ କାହା ସହିତ ରିସେଣ୍ଟଲି କିଛି ଝଗଡ଼ା ହେଇଥିଲା ବା ଗଣ୍ଡଗୋଳ ହେଇଥିଲା, ସେ ବିଷୟରେ କାହା ସହିତ ହେଇଥିଲା କ'ଣ ହେଇଛି ସେ ବିଷୟରେ ଆମେ ପଚରା ଉଚରା କରୁଛୁ ଏବଂ ତଦନ୍ତ ତା ଉପରେ ବେସ୍ କରିକି ଚାଲୁଛି। ପରବର୍ତ୍ତୀ ସମୟରେ ଆଉ ଯାହା ଡେଭଲପମେଣ୍ଟ ହେବ ଆମେ ଜଣେଇଦେବୁ।
ସାର୍, ଯେହେତୁ ବିଶ୍ରା ଥାନା ଝାଡ଼ଖଣ୍ଡକୁ ଲାଗିକି ଅଛି, ଦୁର୍ବୃତ୍ତମାନେ ଝାଡ଼ଖଣ୍ଡକୁ ଫେରାର ହେଇଗଲେ ପୁଲିସ ପାଇଁ ଟିକେ କଷ୍ଟକର ହେଇପାରେ, ଚ୍ୟାଲେଞ୍ଜ ହେଇପାରେ।
ନିଶ୍ଚିତ ଭାବରେ ଯିଏ ବି ଅପରାଧୀ ଅଛନ୍ତି ଫେରାର ହେବା ପାଇଁ ତ ଉଦ୍ୟମ କରିପାରନ୍ତି, ସେଟା ମନା କରିହେବନି। କିନ୍ତୁ ତା ଭିତରେ ଆମେ ଯେହେତୁ ଏ ଘଟଣା ଘଟିଛି, ଏଥିରେ ଯିଏ ସମ୍ପୃକ୍ତ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଗିରଫ କରିବା ପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା କରିବୁ।
ସାର୍, କିଛି ଟିମ୍ ଗଠନ କରାଯିବ, ସ୍ପେଶାଲ ଟିମ୍ ଧରିବା ପାଇଁ ଦୁର୍ବୃତ୍ତ?
ହଁ, ନିଶ୍ଚିତ ଭାବରେ ଏଥିରେ ଗୋଟିଏ ଟିମ୍ ଏ କାମ ହ୍ୟାଣ୍ଡେଲ୍ କରିବା ସମ୍ଭବ ନୁହେଁ। ନିଶ୍ଚିତ ଭାବରେ ଏକାଧିକ ଟିମ୍ ଗଠନ ହେଇକି ତାରି ଉପରେ ଅପରାଧୀମାନଙ୍କୁ ଗିରଫ କରିବା ପାଇଁ ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ।
ତେବେ ଏନେଇ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରି ନାହିଁ। ରାଉରକେଲାରୁ ସ୍ମୃତିରଞ୍ଜନଙ୍କ ରିପୋର୍ଟ, ଦ କୋଡ଼ି।